ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଦୀପାବଳି ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ଏବଂ ଏହି ବର୍ଷ 14 ନଭେମ୍ବର ଦିନ ପୁରା ଭାରତ ବର୍ଷରେ ପାଳନ କରାଯିବ। ଏହି ଦିନ ଗୃହରେ ମାତା ଲକ୍ଷ୍ମୀ ଓ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ସୁଖ ସମୃଦ୍ଧି ଆସିଥାଏ। ଏହା ବ୍ୟତୀତ ଦୀପାବଳି ପୂର୍ବରୁ ଗୃହକୁ କିଛି ବିଶେଷ ବସ୍ତୁ ଆଣିବା ଦ୍ୱାରା ମଧ୍ୟ ଧନ ସମ୍ପତ୍ତି ଓ ସମୃଦ୍ଧି ଆସିଥାଏ। ମାନ୍ୟତା ରହିଛି କି ଏହି କିଛି ବିଶେଷ ବସ୍ତୁକୁ ଦୀପାବଳି ଦିନ ଗୃହରେ ରଖିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ତ ଦୋଷ ବା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ବିଶେଷ ବସ୍ତୁ ବିଷୟରେ କହିବୁ, ଯାହାକୁ ଦୀପାବଳି ଦିନ ଗୃହରେ ରଖିବା ଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ଓ ସୁଖ ସମୃଦ୍ଧି ଆସିଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଶ୍ରୀଯନ୍ତ୍ର। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପାଇବା ପାଇଁ ଦୀପାବଳି ଦିନ ଗୃହକୁ ଶ୍ରୀଯନ୍ତ୍ର ଆଣି ଶ୍ରୀଯନ୍ତ୍ରର ସ୍ଥାପନା ଓ ପୂଜା କରାଯାଇଥାଏ ଏବଂ ଶ୍ରୀଯନ୍ତ୍ରରେ ମାତା ଲକ୍ଷ୍ମୀଙ୍କ ବ୍ୟତୀତ 33ଟି ଅନ୍ୟ ଦେବୀ ଦେବତାଙ୍କ ଚିତ୍ର ମଧ୍ୟ ରହିଥାଏ ଏବଂ ଏହି ଶ୍ରୀଯନ୍ତ୍ରକୁ ଗୃହକୁ ଆଣି ସ୍ଥାପନା ଓ ପୂଜା କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ବୃଦ୍ଧି ଘଟିଥାଏ। ମୋତି ଶଙ୍ଖ। ମୋତି ଶଙ୍ଖକୁ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ପୂଜା ସ୍ଥାନରେ ରଖି ବିଧିବିଧାନରେ ପୂଜାର୍ଚ୍ଚନା କରି ନିଜ ଆଲମାରି ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ମାନ୍ୟତା ରହିଛି କି ମୋତି ଶଙ୍ଖକୁ ଆଲମାରିରେ ରଖିବା ଦ୍ୱାରା ସଞ୍ଚିତ ଧନରେ ବୃଦ୍ଧି ଘଟିଥାଏ ଏବଂ ଆମଦାନୀରେ ବୃଦ୍ଧି ହେବାକୁ ଲାଗିଥାଏ। କଉଡ଼ି। ଧାର୍ମିକ ଗ୍ରନ୍ଥ ଅନୁସାରେ ମାତା ଲକ୍ଷ୍ମୀ ସମୁଦ୍ରରୁ ଉତ୍ପନ୍ନ ହୋଇଛନ୍ତି ଏବଂ କଉଡ଼ି ମଧ୍ୟ ସମୁଦ୍ରରୁ ହିଁ ଆସିଥାଏ। ସେଥିପାଇଁ କଉଡ଼ିରେ ଧନକୁ ଆକର୍ଷିତ କରିବାର ସ୍ୱାଭାବିକ ଗୁଣ ରହିଛି। ଧାର୍ମିକ ଶାସ୍ତ୍ରରେ କଉଡ଼ିକୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ସେଥିପାଇଁ ଦୀପାବଳି ଦିନ କଉଡ଼ିକୁ ଧନ ସହିତ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ର। ଗୋମତୀ ଚକ୍ର ଗୁଜୁରାଟର ଗୋମତୀ ନଦୀରେ ଦେଖିବାକୁ ମିଳିଥାଏ ଏବଂ ଏହାକୁ ସୁଦର୍ଶନ ଚକ୍ର ମଧ୍ୟ କୁହାଯାଇଥାଏ। ଯଦି 11ଟି ଗୋମତୀ ଚକ୍ରକୁ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ନିଜ ପାଖରେ ବା ଧନ ରଖିଥିବା ସ୍ଥାନରେ ସୁରକ୍ଷିତ ରଖାଯାଏ, ତାହେଲେ ବ୍ୟକ୍ତିକୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ସେଥିପାଇଁ ଏହି ଦୀପାବଳିରେ ଗୋମତୀ ଚକ୍ରକୁ ନିଶ୍ଚିତ ଭାବରେ ଆଣନ୍ତୁ। ଅରଖ ଗଛର ଚେର। ଦୀପାବଳି ଦିନ ପୂର୍ଣ୍ଣ ପୂଜା ବିଧାନ ସହିତ ଅରଖ ଗଛର ଚେରକୁ ଆମନ୍ତ୍ରଣ କରି ଗୃହକୁ ନେଇ ଆସନ୍ତୁ ଏବଂ ଏହାକୁ ପୂଜାର୍ଚ୍ଚନା କରି ନିଜ ଆଲମାରିରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ। ଶାସ୍ତ୍ରମାନଙ୍କରେ ଦକ୍ଷିଣାବର୍ତ୍ତୀ ଶଙ୍ଖର ବିଶେଷ ମହତ୍ଵ ରହିଛି। ସେଥିପାଇଁ ଦୀପାବଳି ପୂର୍ବରୁ ଗୃହକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣି ଗୋଟିଏ ଲାଲ ରଙ୍ଗର କପଡ଼ାରେ ଭଲ ଭାବରେ ଗୋଡ଼ାଇ ଓಂ ଶ୍ରୀ ମହାଲକ୍ଷ୍ମୀ ସହୋଦରାୟ ନମଃ ମନ୍ତ୍ରର ଜପ କରି ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଧନରେ ବୃଦ୍ଧି ହୋଇଥାଏ ଏବଂ ଗୃହରେ ସୁଖ ସମୃଦ୍ଧି ଆସିଥାଏ। ତ ବନ୍ଧୁଗଣ, ଏହା ଥିଲା ଦୀପାବଳିରେ ଗୃହକୁ ଅଣାଯାଉଥିବା କିଛି ବିଶେଷ ସାମଗ୍ରୀ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।